+3 ଫାର୍ଷ୍ଟ ଇୟର୍ HSC 1 ପରିବେଶ ବିଜ୍ଞାନ ଫାର୍ଷ୍ଟ ସେମିଷ୍ଟର ପାଇଁ ଅଟେ। ଆଜି ଆମେ ଏହି ଭିଡ଼ିଓରେ ପରିସଂସ୍ଥାର ଉପାଦାନ ସମ୍ପର୍କରେ ଆଲୋଚନା କରିବା। ଉତ୍ତର: ପରସ୍ପର ନିର୍ଭରଶୀଳ ପ୍ରାଣୀ, ଉଦ୍ଭିଦ, ଅପଘଟକ ଆଦି ଯେଉଁ ନିର୍ଦ୍ଦିଷ୍ଟ ନିୟମ ଅନୁଯାୟୀ ପରିବେଶରେ ସମସ୍ତ ଭୌତିକ, ରାସାୟନିକ ଆଦି ନିର୍ଜୀବ ବସ୍ତୁମାନଙ୍କ ସହ ବିଭିନ୍ନ ପ୍ରତିକ୍ରିୟା କରି ଜୀବନ ନିର୍ବାହ କରନ୍ତି, ତାହାକୁ ପରିସଂସ୍ଥା କୁହାଯାଏ। 1935 ମସିହାରେ ବ୍ରିଟିଶ ପରିବେଶବିତ୍ ଟାନ୍ସଲେ ସର୍ବପ୍ରଥମେ ପରିସଂସ୍ଥା ଶବ୍ଦର ବ୍ୟବହାର କରିଥିଲେ। ପରିସଂସ୍ଥାର ଉପାଦାନମାନଙ୍କୁ ଦୁଇଟି ମୁଖ୍ୟ ଶ୍ରେଣୀରେ ବିଭକ୍ତ କରାଯାଇଛି। ପ୍ରଥମେ ରହିଛି ଅଜୈବ ଉପାଦାନ, ତାପରେ ରହିଛି ଜୈବ ଉପାଦାନ। ଅଜୈବ ଉପାଦାନ: କୌଣସି ସ୍ଥାନର ବାୟୁ, ଜଳ, ତାପମାତ୍ରା, ଖଣିଜ ପଦାର୍ଥ, ମୃତ୍ତିକା, ବୃଷ୍ଟିପାତ ଇତ୍ୟାଦିକୁ ପରିବେଶର ଅଜୈବ ଉପାଦାନ କୁହାଯାଏ। ଅଜୈବ ଉପାଦାନ ଗୁଡ଼ିକ ଜୈବ ଉପାଦାନ ଗୁଡ଼ିକର ପ୍ରକାର ଓ ପ୍ରକୃତି ନିର୍ଣ୍ଣୟ କରିଥାନ୍ତି। ଜୈବ ଉପାଦାନ: ପରିସଂସ୍ଥାରେ ଥିବା ସମସ୍ତ ଜୀବ ଏହାର ପରିସର ଅନ୍ତର୍ଭୁକ୍ତ। ଖାଦ୍ୟ ଅନୁଯାୟୀ ସେମାନଙ୍କୁ ତିନୋଟି ମୁଖ୍ୟ ଶ୍ରେଣୀରେ ବିଭାଗ କରାଯାଇଛି। ପ୍ରଥମ କ ରହିଛି ଉତ୍ପାଦକ, ଖ ଭକ୍ଷକ, ଗ ରହିଛି ଅପଘଟକ। କ ଉତ୍ପାଦକ: ସବୁଜ ଉଦ୍ଭିଦମାନେ ସମଗ୍ର ପରିସଂସ୍ଥା ପାଇଁ ଆଲୋକ ସଂଶ୍ଳେଷଣ ପଦ୍ଧତି ଦ୍ୱାରା ଖାଦ୍ୟ ପ୍ରସ୍ତୁତ କରିଥାନ୍ତି। ସବୁଜ ଉଦ୍ଭିଦମାନଙ୍କୁ ସ୍ୱପୋଷୀ କୁହାଯାଏ, କାରଣ ସେମାନେ ଏହି ପ୍ରକ୍ରିୟା ପାଇଁ ମାଟିରୁ ଜଳ ତଥା ପୋଷକ, ବାୟୁରୁ ଅଙ୍ଗାରକାମ୍ଳ ଏବଂ ସୂର୍ଯ୍ୟଠାରୁ ସୌରଶକ୍ତି ଅବଶୋଷିତ କରିଥାନ୍ତି। ଖ ରହିଛି ଭକ୍ଷକ। ପ୍ରାଣୀମାନେ ନିଜର ଖାଦ୍ୟ ପ୍ରସ୍ତୁତି କରିପାରନ୍ତି ନାହିଁ। ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ଖାଦ୍ୟ ପାଇଁ ସବୁଜ ଉଦ୍ଭିଦ ଉପରେ ନିର୍ଭର କରିଥାନ୍ତି। ତେଣୁ ପ୍ରାଣୀମାନେ ପରାଗପୁଷ୍ଟ। ପ୍ରାଣୀମାନେ ଖାଦ୍ୟ ପାଇଁ ଉଦ୍ଭିଦ ଉପରେ ନିର୍ଭର କରୁଥିବା ଯୋଗୁଁ ସେମାନଙ୍କୁ ଭକ୍ଷକ କୁହାଯାଏ। ପ୍ରାଥମିକ ଭକ୍ଷକ: ଖାଦ୍ୟ ନିମନ୍ତେ ସବୁଜ ଉଦ୍ଭିଦ ଉପରେ ପ୍ରତ୍ୟକ୍ଷ ଭାବରେ ନିର୍ଭର କରୁଥିବା ତୃଣଭୋଜୀ ପ୍ରାଣୀ ଯଥା ଝିଣ୍ଟିକା, ଛେଳି, ଗାଈ, ମଇଁଷି, ମେଣ୍ଢା ଇତ୍ୟାଦିଙ୍କୁ ପ୍ରାଥମିକ ଭକ୍ଷକ କୁହାଯାଏ। ମାଧ୍ୟମିକ ଭକ୍ଷକ: ତୃଣଭୋଜୀ ପ୍ରାଣୀମାନେ ଉଦ୍ଭିଦଜାତ ଶ୍ୱେତସାର, ପୁଷ୍ଟିସାର ଇତ୍ୟାଦିରୁ ନିଜର ଶରୀର ଉପଯୋଗୀ ଜୈବ ପଦାର୍ଥ ପ୍ରସ୍ତୁତ କରିଥାନ୍ତି। ଏହି କାରଣରୁ ପ୍ରାଣୀମାନଙ୍କୁ ଉତ୍ତର ଉତ୍ପାଦକ କୁହାଯାଏ। ଏହି ଉତ୍ତର ଉତ୍ପାଦକ ପ୍ରାଣୀମାନଙ୍କ ଉପରେ ନିର୍ଭରଶୀଳ ପ୍ରାଣୀମାନଙ୍କୁ ମାଧ୍ୟମିକ ଭକ୍ଷକ କୁହାଯାଏ। ବେଙ୍ଗ, ବୁଢ଼ିଆଣୀ ଆଦି ଏହି ଗୋଷ୍ଠୀର। ଏମାନଙ୍କୁ ମାଂସାଶୀ ପ୍ରାଣୀ ମଧ୍ୟ କୁହାଯାଏ। ତୃତୀୟ ଭକ୍ଷକ: ସାପ, ଚିଲ, ବିଲୁଆ ଆଦି ପ୍ରାଣୀମାନେ ମାଧ୍ୟମିକ ଭକ୍ଷକ ଗୋଷ୍ଠୀର ପ୍ରାଣୀମାନଙ୍କୁ ନିଜର ଖାଦ୍ୟ ନିମନ୍ତେ ବିନିଯୋଗ କରିଥାନ୍ତି। ଏମାନଙ୍କୁ ତୃତୀୟ ଭକ୍ଷକ କୁହାଯାଏ। ତାପରେ ଅଛି ଶୀର୍ଷ ଭକ୍ଷକ। ଶାଗୁଣା, ବାଘ, ସିଂହ ଆଦି ମାଂସାଶୀ ହିଂସ୍ର ପ୍ରାଣୀମାନେ ଶୀର୍ଷ ଭକ୍ଷକ ଗୋଷ୍ଠୀର। ଏମାନଙ୍କୁ ଅନ୍ୟ କୌଣସି ପ୍ରାଣୀ ମାରି ଖାଆନ୍ତି ନାହିଁ। ଖାଦ୍ୟ ପାଇଁ ସମସ୍ତ ପ୍ରାଣୀମାନଙ୍କୁ ଏମାନେ ବିନିଯୋଗ କରିଥାନ୍ତି। ଗ ରହିଛି ଅପଘଟକ। ବୀଜାଣୁ, ଫିମ୍ପି ଓ ଅନ୍ୟ କେତେକ କବକଙ୍କୁ ଅପଘଟକ କୁହାଯାଏ। ମୃତ ପ୍ରାଣୀ ଓ ଉଦ୍ଭିଦମାନଙ୍କୁ ଅପଘଟନ କରି ଜୈବିକ ବସ୍ତୁକୁ ମୌଳିକ ପଦାର୍ଥରେ ପରିଣତ କରିବାରେ ଅପଘଟକ ସାହାଯ୍ୟ କରିଥାନ୍ତି। ଏମାନଙ୍କୁ ଅଣୁଭକ୍ଷକ ମଧ୍ୟ କୁହାଯାଏ। ଅପଘଟନ ପ୍ରକ୍ରିୟା ଦ୍ୱାରା ପରିବେଶର ଭାରସାମ୍ୟ ରକ୍ଷା ସମ୍ଭବ ହୋଇଥାଏ।